ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାଦବ ସମାଜ ପକ୍ଷରୁ ରାଧାକୃଷ୍ଣ ମନ୍ଦିର ଓ ଯାଦବ ଭବନ ନିର୍ମାଣ ପାଇଁ ଭୂମି ପୂଜନ ଓ ଦୋଳ ମେଲଣ ଉତ୍ସବ ପାଳିତ। ଜୟପୁର, କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଯାଦବ ସମାଜ ପକ୍ଷରୁ ରାଧାକୃଷ୍ଣ ମନ୍ଦିର ଓ ଯାଦବ ଭବନ ନିର୍ମାଣ ପାଇଁ ଭୂମି ପୂଜନ ଓ ଦୋଳ ମେଳଣ ଉତ୍ସବ ପାଳିତ ହୋଇଯାଇଅଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର ବେରଗାଁ ମାଝିଗୁଡ଼ାରେ ଥିବା ଖେଳପଡ଼ିଆଠାରେ ଯାଦବ ସମାଜର ଉପଦେଷ୍ଟା ତଥା ଆବାହକ ସାଥୀରାମ ନାୟକଙ୍କ ଆହ୍ୱାନ କ୍ରମେ ଯାଦବ ସମାଜର ଜିଲ୍ଲା ସଭାପତି ମଦନ ମୋହନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜର ଉପସଭାପତି ପରମେଶ୍ୱର ପାତ୍ର, ଡାକ୍ତର ଶ୍ରୀକାନ୍ତ ପାତ୍ର, କୃଷ୍ଣ ଗୌଡ଼, ହରି ଗୌଡ଼, ଉଦୟନାଥ ମହାଙ୍କୁଡ଼, ଧନ ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ନିଜ ନିଜ ଭିତରେ ହୋଲି ଲଗାଇ ଖୁସି ମନାଇଥିଲେ ଯାଦବ ସମାଜ ପରିବାର। ଉକ୍ତ କାର୍ଯ୍ୟକ୍ରମରେ ରାଧାକୃଷ୍ଣଙ୍କ ବିଭାନକୁ କାନ୍ଧରେ କାନ୍ଧେଇ ଏକ ବିରାଟ ପଟୁଆରରେ ଭଜନ କୀର୍ତ୍ତନ କରି ଗ୍ରାମ ପରିକ୍ରମା କରିଥିଲେ। ପରେ ପରେ ରାଧାକୃଷ୍ଣଙ୍କ ମନ୍ଦିର କିଭଳି ପ୍ରତିଷ୍ଠା ଓ ଯାଦବ ଭବନ କେମିତି ନିର୍ମାଣ ହେବ, ସେସବୁ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯାଦବ ସମାଜର ସମସ୍ତ ବନ୍ଧୁ ସହଯୋଗ କରିଥିଲେ। ଶେଷରେ ସମାଜର ଉପଦେଷ୍ଟା ତଥା ଆବାହକ ସାଥୀରାମ ନାୟକ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ରିପୋର୍ଟ ବାସୁଦେବ ଜେନା, ଜୟପୁର। ଯାଦବ ସମାଜର ଜିଲ୍ଲା ଉପସଭାପତି ପରମେଶ୍ୱର ପାତ୍ର, ଯାଦବ ସମାଜର ଜିଲ୍ଲା ସଭାପତି ମଦନମୋହନ ନାୟକ।
ହେଉଛି ଯେଉଁ ମନ୍ଦିର କି ରାଧାକୃଷ୍ଣଙ୍କର ମନ୍ଦିର, ଯେଉଁ ମନ୍ଦିର ଆଜି ଭୂମି ପୂଜନ ହେଲା ଏବଂ ଏଠି ଆମର ଏଠି ଆରମ୍ଭ ହେଲା। ଗୁପ୍ତେଶ୍ୱର ମହାପ୍ରଭୁଙ୍କର ଯିବା ରାସ୍ତାରେ ଏ ଗୋଟେ ଆମର ରାଧାକୃଷ୍ଣଙ୍କର ଗୋଟେ ମନ୍ଦିର ହେବ, ଯେଉଁଠାରେ କି ସେଠି ଯାଦବ ଭବନ ବି ନିର୍ମାଣ ହେବ, ପାଖରେ ଗୋଶାଳାଟେ ବି ହେବ। 7 ଏକର ଜମି ଆମର ସରକାରଙ୍କର ପଡ଼ିଆ ପଡ଼ିଛି, ତାକୁ ଆମେ କେମିତି ସ୍ୱୀକୃତିରେ ନେବୁ ଏବଂ ସେଠି ଆଶ୍ରମ ଭଳିଆ ରହିବ ଏବଂ ଲୋକମାନେ ସେଠି ରହିବାର, ଖାଇବାର ଏବଂ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟ କରିବା ପାଇଁ ଟ୍ରେନିଂ ବି ଦିଆଯିବ। ଏଇ ଆଜି ପଦକ୍ଷେପ ନେଇଛୁ। ଆଜି ହେଉଛି ଅତି ପବିତ୍ର ଦିନ ବୈପାରିଗୁଡ଼ା ବ୍ଲକ ପାଇଁ ଏବଂ ଆମ ପାଇଁ ମଧ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ, ଆମର କୋରାପୁଟ ଜିଲ୍ଲା ଯାଦବ ମହାସଭା ତରଫରୁ କାର୍ଯ୍ୟକ୍ରମଟା ବୈପାରିଗୁଡ଼ା ନିକଟସ୍ଥ ବେରେଗାଁରେ ହୋଇଥିଲା। ଏଥିର ଉଦ୍ଦେଶ୍ୟ ହେଲା ଆମର ସମାଜର, ଜାତିର ରାଧାକୃଷ୍ଣ ମନ୍ଦିର ଗୋଟେ ନିର୍ମାଣ କରିବା ପାଇଁ ଆମେ ଯାଉଛୁ, ଯାଦବ ଭବନ ନିର୍ମାଣ କରିବାକୁ ଯାଉଛୁ। ତାର ଭୂମି ପୂଜା ହେଲା। ଆମର ଜାତିର ଯେମିତି ଏକତା, ମମତା, ସମତା ହେଇପାରିବ, ଶିକ୍ଷା ଦୀକ୍ଷାରେ ଯେମିତି ଆମେ ଆଗେଇ ପାରୁ, ସେସବୁ ଲୋକମାନଙ୍କୁ ସଚେତନତା ଗୋଟେ ସୃଷ୍ଟି କରିଲୁ। ଆଉ ଯାଦବ ସମ୍ପ୍ରଦାୟର ଯେମିତିକି ଉନ୍ନତି ହେଇପାରିବ, ଆମେ ଯେମିତିକି ଓବିସିର ମାନ୍ୟତା ପାଇବୁ ବା ଗିରିଜନର ମାନ୍ୟତା ପାଇବୁ, ସେଇଟା ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ। ଆଉ ଯେମିତିକି କାର୍ଯ୍ୟକାରୀ ହେବ, ସେସବୁ ଶାନ୍ତିପୂର୍ଣ୍ଣରେ ଆମେ ସବୁ ଗୋଟେ ଲିଖିତ ଆକାରରେ ସରକାରଙ୍କୁ ଆମେ ଦେଇଛୁ। ଆମ ଭିତରେ ଯେମିତିକି ଏକତା ମମତା ରହିବ, ସେସବୁ ସତ ଚେଷ୍ଟା କରୁଛୁ। ଆଉ ଆମର ଜାତିର ଉନ୍ନତି ପାଇଁ ବୋଲିକିରି ଆମେ ସବୁ ପଦେ ଅଧେ ସବୁ କହିଛୁ। ଆଉ